ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ସୁଭଦ୍ରା ଯୋଜନାକୁ ନେଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆଜି କ'ଣ ଘୋଷଣା କରିଛନ୍ତି, ତାହା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଇ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସୁଭଦ୍ରା ଯୋଜନାକୁ ନେଇ ଗାଇଡ଼ଲାଇନ୍ ଆସିଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା। ତଥାପି କିଛି କିଛି ସ୍ଥାନରେ ଆମ ମନରେ ଉଙ୍କି ମାରୁଛି, ପ୍ରକୃତରେ କେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହେବେ, ଯେପରିକି ପରିବାରରୁ ଗୋଟିଏ ମହିଳା ସାମିଲ ହେବେ କି ଏକାଧିକ ମହିଳା ସାମିଲ ହେବେ। ତ ତାହାର ସ୍ପଷ୍ଟୀକରଣ ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ କରିଛନ୍ତି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି, ଗୋଟିଏ ପରିବାରରେ ଅର୍ଥାତ୍ ଗୋଟିଏ ରାସନ କାର୍ଡରେ ଯଦି ଏକାଧିକ ମହିଳା ସାମିଲ ଅଛନ୍ତି ଆଉ ସମସ୍ତେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ତାଙ୍କ ପାଖରେ ଯୋଗ୍ୟତା ଅଛି, ତାହେଲେ ଯେତେ ଜଣ ସଦସ୍ୟ ହୁଅନ୍ତୁ ନା କାହିଁକି ଗୋଟିଏ ପରିବାରର, ତ ସମସ୍ତେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ। ଅର୍ଥାତ୍ ଗୋଟିଏ ପରିବାରର ଏକାଧିକ ମହିଳା ସୁଭଦ୍ରା ଯୋଜନା ଲାଗି ଯୋଗ୍ୟ ହିତାଧିକାରୀ ହୋଇପାରିବେ। ସୁଭଦ୍ରା ଯୋଜନାର ଯାହା ବି ବେନିଫିଟ୍ ରହିଛି, 5 ବର୍ଷ ମଧ୍ୟରେ 50,000 ଟଙ୍କା ସେମାନେ ପାଇପାରିବେ। ଏହା ସହିତ ସେ ମଧ୍ୟ ଡିକ୍ଲେୟାର କରିଛନ୍ତି, ଯେଉଁମାନେ ବିଧବା ଭତ୍ତା ପାଉଛନ୍ତି, ସେମାନେ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ଯେଉଁମାନେ ଛାତ୍ରବୃତ୍ତି ପାଉଛନ୍ତି, ସେମାନେ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ଅର୍ଥାତ୍ ଆମର ଅବିବାହିତ ମହିଳାମାନେ ମଧ୍ୟ ଏଥିରେ ସାମିଲ ହୋଇପାରିବେ, କିନ୍ତୁ ବୟସ ସୀମା 21 ବର୍ଷରୁ 60 ବର୍ଷ ହୋଇଥିବା ନିହାତି ଆବଶ୍ୟକ। ତ ଏହା ଥିଲା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆଜି ସୁଭଦ୍ରା ଯୋଜନାକୁ ନେଇ କ'ଣ ଅପଡେଟ୍ ଦେଇଛନ୍ତି। ତ ଆଶା କରୁଛି ଏହି ଅପଡେଟ୍ ସମସ୍ତଙ୍କର ଦୈନନ୍ଦିନ ଜୀବନରେ କାର୍ଯ୍ୟରେ ଲାଗିବ। ଅର୍ଥାତ୍ ସମସ୍ତେ ଯେଉଁମାନେ ଏଲିଜିବୁଲ୍ ପରିବାରରେ ଅଛନ୍ତି, ସମସ୍ତେ ଏହି ସୁଭଦ୍ରା ଯୋଜନାରେ ଫର୍ମ ଆପ୍ଲାଏ କରିପାରିବେ ଆଉ ସୁଭଦ୍ରା ଯୋଜନାର ଯାହା ବି ବେନିଫିଟ୍ ରହିଛି, ତାହାକୁ ପାଇପାରିବେ। ଏହିପରି ଆଗକୁ ସୁଭଦ୍ରା ଯୋଜନା ଉପରେ ନୂଆ ନୂଆ ଅପଡେଟ୍ ଜାଣିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ DS ଆମ୍ବିସନକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।